ଗଞ୍ଜାମରୁ ସୁରତ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଛତିଶଗଡ଼ ରାୟପୁର ସହର ନିକଟରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2ରୁ ଅଧିକ ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ଗଞ୍ଜାମରୁ ଶ୍ରମିକଙ୍କୁ ନେଇ ସୁରତ ଆସୁଥିଲା ବସ୍ଟି। ତେବେ ରାୟପୁର ଚେରିଖେଡ଼ି ନିକଟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ବସ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବସ୍ରେ ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଘଟଣା ପରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ତୁରନ୍ତ ରାୟପୁର ଯିବାକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ରହିଛି ନିର୍ଦ୍ଦେଶ। ସେହିପରି ଛତିଶଗଡ଼ ଡିଜିଙ୍କ ସହିତ ସମ୍ପର୍କରେ ରହିବାକୁ ଡିଜିପି ଅଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସକାଳ 3:30 ବେଳେ ଏହି ଦୁର୍ଘଟଣା ହୋଇଥିବା ଓଡ଼ିଶା ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ରାୟପୁରରେ ପହଞ୍ଚି ରେସ୍କ୍ୟୁ ଅପରେସନରେ ସାମିଲ ହେବା ସହିତ 59 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
12ଟାରୁ ସେଇଠୁ ଆସ୍କାରୁ ବାହାରିଲା ବସ୍ରେ ପ୍ରାୟ ଥିଲୁ ଆମେ 60 65 ଥିଲୁ। 5 3ଟା ବେଳକୁ ଆମର ସେ ରାୟପୁର ଆଉ ଛତିଶଗଡ଼ ମଝିରେ ଗୋଟେ ଟ୍ରକକୁ ମାନେ ଆଗକୁ ଯିବା ପାଇଁ ଯାଉଥିଲା ବେଳେ ସେଇ ସାଇଡ଼ରେ ବାଡ଼େଇ ଦେଇଛି।
ଆସ୍କା, ବେଲଗୁଣ୍ଠା और କିଛି ଛତ୍ରପୁର ଏରିଆର ଲୋକ ଅଛନ୍ତି ଥିଲେ और ବସ୍ରେ ଯାଇଥିଲେ। ରାୟପୁରରେ ୟାର early in the morning A accident ହେଇଛି। और ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ରହୁଛି କି ଯେଉଁ ମାନେ ଆହତ ଅଛନ୍ତି ତାଙ୍କ ଟ୍ରିଟମେଣ୍ଟ। ତ government also coordinating at that Raipur level. ସେଠି ଯେଉଁ ଲୋକ ଅଛନ୍ତି ଆଡମିନିଷ୍ଟ୍ରେସନର, ତାଙ୍କ ସଙ୍ଗେ ଆମେ ସମ୍ପର୍କରେ ରହୁଛୁ। ସ୍କିଲ୍ ଲେବର ଅଛି, ତାଙ୍କୁ ନେବା ପାଇଁ ପୁଣି ଚେଷ୍ଟା କରୁଛନ୍ତି କି ଯେହେତୁ ତାଙ୍କୁ ବି ତାଙ୍କର ଇଣ୍ଡଷ୍ଟ୍ରି ଆରମ୍ଭ କରିବାର।
ଛତିଶଗଡ଼ ରାୟପୁର ନିକଟରେ ଘଟିଥିବା ବସ୍ ଦୁର୍ଘଟଣାରେ ଗଞ୍ଜାମ ଗାଙ୍ଗପୁର ଥାନା ଅନ୍ତର୍ଗତ ବାଘୁଆପଲ୍ଲୀର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସୁଶାନ୍ତ ସ୍ୱାଇଁ। ଗତକାଲି ସକାଳ 8ଟା ସମୟରେ ସେ ସୁରତ ଅଭିମୁଖେ ଏହି ବସ୍ରେ ବାହାରିଥିଲେ। ସୁଶାନ୍ତଙ୍କ ମୃତ୍ୟୁରେ ତାଙ୍କ ଗାଁ ବାଘୁଆପଲ୍ଲୀରେ ଶୋକାକୁଳ ପରିବେଶ ରହିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେପରି ଆସିକା ଘଟକୁଳି ଅଞ୍ଚଳର ବିଶ୍ୱନାଥ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ହୋଇଛି। ତେବେ ପୋଲିସ ପକ୍ଷରୁ ମୃତ୍ୟୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପରିଜନଙ୍କୁ ହରାଇ ଶୋକ ସନ୍ତପରେ ସାରା ପରିବାର।
ବେଲା ବୋଇଲ ମୁଁ ଜି ହେରି, ମୁଁ ବୋଇଲି ବୋପାରେ ଯାନା, ପଛେ ଯିବୁ। ନା ନାଇଁ ଲୋ, ପଇସା ପତର ନାହିଁ, ଖାଇବା ପିଇବାକୁ ପିଲାମାନେ ଅବସ୍ଥା କରିଛନ୍ତି, ଆଉ କାଣେ ରହିବି ମୁଁ? ଆଉ ଥରେ 5 ମାସ 6 ମାସ ରହିବି, ଆଇବି, ବୁଲି ଯିବି। ଆଉ ତୁ ବୋଉ ଥିଲେ ଭଲକିରି ଚଳୁ। ବୋଇଲ ମୁଁ 4 ମାସ ରହିକିରି ପଳେଇବି, ମୁଁ ରହିବିନି ବେଶୀ ଦିନ, 4 ମାସ ରହିବି, ଆଇବି ହେରି। ଯାହା ସାଥୀ ସାଙ୍ଗମାନେ କହିଲେ ଯେ ତମ ପୁଅ ମୃତ୍ୟୁ ହେଇଗଲା।
ବାରମ୍ବାର ତ ଆସ୍କାରେ ବି ମନା କରୁଛି, ହାତ ଧରି ଝିକି ଆଣିଲି। ମୁଁ କହିଲି ବସ୍ରେ ତମେ ଯଅନି, ମୁଁ ଆଧାର କାର୍ଡ଼ ଦେଇଦେଇଛି, ଟିକଟ ଟ୍ରେନ୍ ବାହାରିଲେ ଆଗେ ଯେତେବେଳେ ଯେବେ ବାହାରୁ ସେବେ ଯିବା। ହେଲେ ମୋ କଥା ଶୁଣିଲେନି, ଗଲେ ନାଇଁ ସିଟ୍ ମିଳିଲାଣି ଆମେ ପଳଉ। ଆମ ଗାଁରେ ଆଉ ଜଣେ ଯାଇଥିଲା ତାଙ୍କ ସାଥିରେ। ରାତି 3ଟା ବେଳକୁ ମୋ ପାଖକୁ ଫୋନ୍ ଆଇଲା କି ବସ୍ରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ସକାଳେ ମୋତେ ତାଙ୍କେ କିଛି କହୁନଥିଲେ, ଏବେ 9ଟା ବେଳକୁ ଆଉଥରେ ମୁଁ ଫୋନ୍ କଲି। ମୁଁ କହିଲି କ'ଣ ହେଲା, ମୋତେ କିଛି କହିଲନି, ଆମେ କ'ଣ କେତେବେଳେ ଯିବୁ ଆମେ? କହିଲେ ନାଇଁ ଆଉ ତୋ ବାପା ସରିଗଲେଣି, ଆଉ ନାହାନ୍ତି।